ମୁଁ ହେଲା ପିକୁନ କୁମାର ନାୟକ ଏଣ୍ଡ କ୍ୟାମେରାମ୍ୟାନ୍।
ମୁଁ ହେଉଛି ପ୍ରଦୀପ କୁମାର ନାୟକ, ଆମର ହେଉଛି ନାୟକ ଓଡ଼ିଆ ବ୍ଲକର ହେଉଛି ସଦସ୍ୟ।
ଆଉ ମୁଁ ହେଉଛି ହେମନ୍ତ କୁମାର ନାୟକ, ଆଉ ଓଡ଼ିଆ ବ୍ଲକ ଚ୍ୟାନେଲର ସଦସ୍ୟ।
ହ୍ୟାଲୋ, ମୁଁ ପ୍ରଶାନ୍ତ ନାୟକ, ନାୟକ ଓଡ଼ିଆ ବ୍ଲକର ଜଣେ ଫ୍ୟାମିଲି ମେମ୍ବର।
ହ୍ୟାଲୋ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ ଆମ ଗାଁ ରାସ୍ତା ଦେଇକିନା ମନ୍ଦିରକୁ। ଦେଖନ୍ତୁ, ଆମର ନାୟକ ଓଡ଼ିଆ ବ୍ଲକ ଚ୍ୟାନେଲର ଫ୍ୟାମିଲି ସଦସ୍ୟ ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ଚାଲନ୍ତୁ ଆଗକୁ କିଛି ଦେଖେଇବୁ ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଗାଁ ଛକ ପହଞ୍ଚି ଯାଇଛୁ, ଯେଉଁକି ଆମର ଧାତିକା ଗ୍ରାମ। ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ଆମର ଦୋକାନ ପାଖକୁ ପହଞ୍ଚି ଯାଇଛୁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛୁ କିଛି ଦୋକାନର କିଛି ଏଣ୍ଟରଟେନମେଣ୍ଟ।
କହିବା ଚାହିଁବେ।
କହିବାର କିଛି ନା, ଆଜି ହେଲା ମହାଶିବରାତ୍ରି ପର୍ବର। ଏ ପର୍ବର ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ତଥା ଆମର ଯେତେ ପଞ୍ଚାୟତ ତଥା ଆମର ଓଡ଼ିଶାବାସୀ ସମସ୍ତଙ୍କୁ ମୋର ପ୍ରଣାମ।
ଦେଖିପାରୁଥିବେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣଙ୍କ ଭିଡ଼ିଓ ବି ଦେଖାଉଛୁ, କାହିଁକିନା ଆମେ ବର୍ତ୍ତମାନ ଚାଲି ଚାଲି ଆମେ ଯାଉଛୁ ମନ୍ଦିର ପର୍ଯ୍ୟନ୍ତ। ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛୁ। ଗୋଟିଏ ମନ୍ଦିର ତ ଆପଣଙ୍କୁ ନିହାତି ଦେଖେଇଛୁ, କେତେ ଭିଡ଼ ହେଇଛନ୍ତି ଆପଣମାନଙ୍କୁ ଜାଣିପାରିଥିବେ। ଚାଲନ୍ତୁ ଆମର ସେକେଣ୍ଡ ମନ୍ଦିର ପାଇଁ ଆପଣଙ୍କୁ କିଛି ଦେଖାଉଛୁ। ଦେଖିପାରୁଥିବେ ଆପଣଙ୍କ ସେକେଣ୍ଡ ମନ୍ଦିର ଘରେ କେତେ ଭିଡ଼ ଅଛନ୍ତି, ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଆଗକୁ ସେକେଣ୍ଡ ମନ୍ଦିର ପହଞ୍ଚି ଯାଇଛୁ। ଚାଲନ୍ତୁ ଆପଣଙ୍କୁ ଦେଖାଉଛୁ କିଛି ଭିଡ଼ିଓ, ଯେଉଁଥିରେ ଆମର ସେକେଣ୍ଡ ମନ୍ଦିରର କିଛି ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ସେକେଣ୍ଡ ମନ୍ଦିରର କିଛି ଦୃଶ୍ୟ ଦେଖାଉଛି। ଯେଉଁ ମନ୍ଦିରରେ ଆପଣଙ୍କୁ ଭିଡ଼ ହେଇଛନ୍ତି ସେଇ ମନ୍ଦିରରେ କିଛି ଦେଖାଉଛି। ଆଉ ଆପଣମାନଙ୍କୁ କିଛି ଆମର ଭକ୍ତ ବନ୍ଧୁମାନଙ୍କୁ ଆମେ କିଛି ଅଂଶ ପଚାରୁଛୁ କେତେ।
ଆଜି ମହାଶିବରାତ୍ରି। ଆମ ବିଧିବାସ ଗାଁ ବାବା ସିଦ୍ଧେଶ୍ୱର ମହାଦେବଙ୍କର ପୀଠରେ ବହୁତ ଜନଗହଳି ଭିତରେ ବହୁତ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଶିବରାତ୍ରି ପାଳନ ହେଉଅଛି। ଏଠି ଚାରିଆଡ଼ୁ ଲୋକମାନେ ସବୁ ଆସିଛନ୍ତି। ଲୋକ ଶୃଙ୍ଖଳିତ ଭାବରେ ଲାଇନରେ ଛିଡ଼ା ହେଇ ବାବାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଆମେ ଚାହୁଁଛୁ ପ୍ରତ୍ୟେକ ବର୍ଷ ଏମିତି ଶାନ୍ତି ଶୃଙ୍ଖଳାର ସହିତ ଏମିତି ଆମର ପୂଜା ଚାଲିଥାଉ, ଭକ୍ତମାନେ ଏମିତି ଆସୁଥାନ୍ତୁ, ସମାଗମର ଅଭାବ ରହୁନାହିଁ। ଆଉ ଆଶା କରୁଛି ଭଗବାନ ଶିବ ସମସ୍ତଙ୍କୁ ସୁଖ।
ଆପଣମାନଙ୍କୁ ଆମର ଜାଗର ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, କାହିଁକିନା ଆମେ ଜାଗରରେ ଆପଣମାନଙ୍କୁ କିଛି ଅନୁଷ୍ଠାନ କରୁ ଆପଣ ଦେଖାଉଛୁ। ଆପଣମାନେ ବି ଦେଖିପାରୁଥିବେ ଲୋକମାନେ କେମିତି ଭିଡ଼ ବି ଲାଗିଛନ୍ତି, କେମିତି ସିରିଆଲରେ ବି ଲାଗିଛନ୍ତି। ଦେଖିପାରୁଥିବେ କେମିତି ଆମର ଖରା ବି ହେଉଛି, କିଛି ଦେଖିପାରୁଥିବେ। ଯେଉଁ ଲୋକମାନେ ଆମର ଆସୁଛନ୍ତି, ଆମର ଭକ୍ତଗଣ, ସେମାନେ ବହୁତ ଭିଡ଼ରେ ବି ଅଛନ୍ତି। ଆମର ଖରା ତରାରେ ବି ଆସିକିନା ଆମର ଠାକୁରମାନଙ୍କୁ ଦେଖିବାକୁ, ଦର୍ଶନ କରିବା ପାଇଁ ଅନୁଷ୍ଠାନ ଅଛନ୍ତି। ତ ଆପଣଙ୍କର ପୁରା ଶାନ୍ତି ଶୃଙ୍ଖଳାରେ ଆମର ଗାର ନାହିଁ, କିନ୍ତୁ ଆମର ହେଲେ ବି ତଥାପି ଆମର ଶାନ୍ତି ଶୃଙ୍ଖଳାରେ ଆମର ପୂଜା କାର୍ଯ୍ୟକ୍ରମ ହେଉଛି।
ଗୋଟେ ହେଲେ ବି ମିଳନ୍ତା କି ବିଷୟ ହେଲେ ସେଥିରେ ଆମେ ଯୋଗାଯୋଗ କରିପାରିଲେ ଆମେ କରିପାରନ୍ତୁ। ସେଇ ଜିନିଷଟାକୁ ଆମେ ଭାବୁଛୁ। ତ ଆପଣମାନେ ଯାହା କହିବେ ସେଇ ଜିନିଷଟାକୁ ଆମେ ଚିନ୍ତା କରିକି।
ଭିତରିକା ତ ଛାଡ଼ି ଦେଇଛନ୍ତି ସବୁଆଡ଼େ, ସେ ଭୋଗ ଫୋଗ ନାହିଁ କି ସବୁଆଡ଼େ ଲଗେଇ ଦେଇଛନ୍ତି।
ସରବତ ଭଲ ଲାଗୁଛି। ଆଉ ଯେତେ ଖରାରେ ଆସୁଛନ୍ତି ଜାଗର ଜାଳିବା ପାଇଁ, ସେମାନଙ୍କୁ ସରବତ ଦିଆଯାଉଛି।
ସେଥିପାଇଁ ଠିଆ ହେଇଛୁ। ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ପୂଜା ସାରିଲା ପରେ ଆପଣ କ'ଣ କରିବେ?
ଖାଇବୁ ଆଉ ଘରକୁ ପଳେଇବୁ।
ଏଟା ଜୁସ୍ ବି ମିଳୁଛି ମାଉସୀ, ଜୁସ୍ ପିଇବେ କି ନାହିଁ?
ଆଉ କ୍ଷୀରି ବି ଖାଇମୁ, ଭୋଗ ବି ଖାଇମୁ, ସବୁ ଖାଇକି ଯିମୁ ଆଉ ଏମିତି ପଳେଇବୁ।
ଇଏ ହେଲା ଖଟା, ଇଏ ଖଟା।
ହେଲା ଡାଲମା।
ଇଏ ହେଲା ଡାଲମା।
ସେଥିରେ ହେଲା ଖିଚିଡ଼ି।
ଖିଚିଡ଼ି ଫିଚିଡ଼ି ପକେଇଛି ସବୁ।
ଆମେ ସମସ୍ତଙ୍କୁ ଏଇଟା ଖିଚିଡ଼ି, ତରକାରୀ, ଡାଲମା ଆଉ ଖଟା କରିଛୁ, ଆଉ କିଛି ନାହିଁ, ଖାଲି ଖିଚିଡ଼ି କରାହେଇଛି। ତାପରେ ସମସ୍ତଙ୍କୁ ଯାହା ବି ହେଉଛି ଦିଆହେଇଛି। ସରବତ ତିଆରା ଚାଲିଛି। ସରବତ ଯିଏ ଯେତେ ବି ଖାଉଛନ୍ତି ତିଆରା ଚାଲିଛି, ସମସ୍ତଙ୍କୁ ଦିଆ ଚାଲିଛି ତ।
ଶିବରାତ୍ରି ମେଳା ଚାଲିଛି। ଭକ୍ତ ବହୁତ ରୁଣ୍ଡ ହେଇଛନ୍ତି ଏବଂ ଏ ମେଳାର ଆଉ ଗୋଟେ ଅନୁଷ୍ଠାନ ରହିଛି। ସନ୍ଧ୍ୟାବେଳକୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ମ୍ୟାଜିକ୍ ଶୋ ମଧ୍ୟ ଅଛି। ଆପଣମାନେ ସମସ୍ତେ ଏହି ଶୋକୁ ଉପଭୋଗ କରିବେ ବୋଲି ମୋର ଆଶା।
ସମସ୍ତ ଭକ୍ତମାନଙ୍କୁ ମୋର ନମସ୍କାର। ସମସ୍ତ ଭକ୍ତମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ଏଇ ଶିବରାତ୍ରି ଉପଲକ୍ଷେ ଆଜି ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମ ଏଇ ବାବା ସିଦ୍ଧେଶ୍ୱର ଆମ ଏଇଥିରେ ସମସ୍ତେ ଉପସ୍ଥିତ ରହି ଆମ ଏଇ ସିଦ୍ଧେଶ୍ୱର ବାବାଙ୍କୁ ସମସ୍ତ ଭକ୍ତମାନେ ଭିଡ଼ ଲଗାଇଛନ୍ତି ଲାଇନ୍ ଉପରେ। ଏଣୁ ମୁଁ ଏଇ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ମୋ ଆନ୍ତରିକ ଶୁଭେଚ୍ଛା ଅନୁସାରେ ମୁଁ ଆପଣ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ପଚାରୁଛି ଆମର ଏଠି ମାଉସୀ ଜଣକୁ, ଆମର ଯେଉଁ ଆମର ଭୋଗ ବାଣ୍ଟୁଛନ୍ତି ସେମାନଙ୍କୁ କିଛି ପଚାରୁଛୁ। ଆମର ଭକ୍ତମାନଙ୍କୁ କେମିତି କ'ଣ ଦଉଛନ୍ତି ପଚାରୁଛୁ, କେମିତି ଦଉଛନ୍ତି ଆପଣ କୁହନ୍ତୁ ଟିକେ।
କହିବି
କୁହନ୍ତୁ।
ଆମର ଭକ୍ତମାନେ ଯେଉଁ ମନ୍ଦିରକୁ ଆସୁଛନ୍ତି, ସେମାନେ ପୂଜା ପାଠ ସାରିଲା ପରେ ବାହାରେ ସେମାନଙ୍କୁ ଖାଇତେ ଦେଉଛୁ, ଭୋଗ କରୁଛୁ, ଖଟା, ତରକାରୀ, ଡାଲି, ଖିଚୁଡ଼ି ଖାଇତେ ଦେଉଛୁ। ସାରିଲା ପରେ ସେମାନେ ଘରକୁ ଆରାମସେ ଯାଇପାରୁଛନ୍ତି। ଆଉ
ଆମର ଜଣ କହିଲେ ଲୋକମାନେ ଏଠି ଆମର ଶାନ୍ତି ଶୃଙ୍ଖଳାରେ ବି ଆମର ପୂଜା ପାଠ ବି କରିକିନା ଯାଉଛନ୍ତି।